ମୌସୁମୀ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଶୁକ୍ରବାର ଦିନ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜରାଟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସରି ଯାଇଛି। ଏଥିସହ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମହାରାଷ୍ଟ୍ରରୁ ଆଂଶିକ ଭାବେ ଅପସାରିତ ହୋଇଛି। ଆସନ୍ତା ୩ ଦିନ ମଧ୍ୟରେ ପୂର୍ବ ଭାରତର ଅନେକ ଅଞ୍ଚଳରୁ ଅପସାରଣ ପାଇଁ ପାଗ ଅନୁକୂଳ ହେଉଛି। ସେଭଳି ଆସନ୍ତା ୩ ଦିନ ମଧ୍ୟରେ କେନ୍ଦ୍ରୀୟ ଭାରତର ଅବଶିଷ୍ଟ ଅଞ୍ଚଳ ଓ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରୁ ମୌସୁମୀ ଫେରିଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି। ୧୮ ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଶୁକ୍ରବାର ଦିନ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ଏହାର ପ୍ରଭାବ କ'ଣ ରହିବ, ଏହା କେତେ ମାତ୍ରାରେ ଘନୀଭୂତ ହେବ, ବାତ୍ୟା ରୂପ ନେବ କି ନାହିଁ କିମ୍ବା ଏହାର ଗତି କେଉଁ ଦିଗରେ ରହିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ମୌସୁମୀ ଯଦି ରାଜ୍ୟରୁ ଆସନ୍ତା ୨୧ ତାରିଖ ଭିତରେ ଫେରିଯାଏ, ଓଡ଼ିଶାକୁ ବାତ୍ୟା ଆଶଙ୍କା ରହୁଛି ବୋଲି କିଛି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଆଜି ମଧ୍ୟ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ରଶ୍ମିତା, ଆଗକୁ ପାଣିପାଗର ମିଜାଜ କିଭଳି ରହିବ ତାକୁ ନେଇ ହିଁ ଏ ବଡ଼ ପ୍ରଶ୍ନ ରହୁଛି। କିଭଳି ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ ରହିଛି ପାଣିପାଗକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆହେଇଛି ଯେ ଆସନ୍ତା 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ଉତ୍ତର ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟଟି ରହିବ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଘନୀଭୂତ ହେଇ ଲଘୁଚାପର ରୂପ ନେବ, ତାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଲଘୁଚାପ ପରେ କେମିତି ରହିବ, ପାଣିପାଗର ଯେଉଁ ସ୍ଥିତି କ'ଣ ରହିବ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ 18 ତାରିଖ ବେଳକୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି ଯେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟଟି ହେବ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଲଘୁଚାପର ରୂପ ନେବ। ମାନେ କହିପାରିବା ଯେ 20 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏବଂ ପାଣିପାଗ ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଉଛି ଯେ ଏହି ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ କେତେ ଘନୀଭୂତ ହେବ, ସେହି ସମୟରେ ବର୍ଷା କେତେ ରହିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଯଦି କହିବା ଏବେ ରାଜ୍ୟରେ ଯଦି ବର୍ଷା କଥା କହିବା, ତେବେ ଆଜି ମାତ୍ର ଆଜି ଗୋଟେ ଦିନ ପାଇଁ ଏବେ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଯଦି କହିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାକୁ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଯଦି କହିବା 16, 17 ଏବଂ 18 ତାରିଖ ଏ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବ, ବର୍ଷାର ମାତ୍ରା ମଧ୍ୟ କମିଯିବ, ୱାର୍ଣ୍ଣିଂ କୌଣସି ଜାରି କରାଯାଇ ନାହିଁ। ତେବେ ସମସ୍ତଙ୍କ ନଜର ରହିଛି 18 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଏବଂ ତାପରେ ସ୍ପଷ୍ଟ ଭାବରେ ଚିତ୍ରଟି ଆସିବ। ଯଦି ଆମେ ପାଣିପାଗ ବିଭାଗ ପକ୍ଷରୁ ତାଙ୍କ ସୂଚନାକୁ ଯଦି ଆମେ ସାଇଡ୍ ରଖୁଛେ ଏବଂ ଅନ୍ୟ ଯେଉଁ ସୋସିଆଲ ମିଡ଼ିଆ ହଉ ବା ଅନ୍ୟ ଯେଉଁ ପାଣିପାଗ କେନ୍ଦ୍ର ଅଛି, ଯେମିତି ବିଦେଶରେ ହଉ କି ଆମେରିକା ପାଣିପାଗ କଥା କୁହାଯାଉ ବା କିଛି ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଯେହେତୁ ବିଭିନ୍ନ ଜାଗାରୁ ମନସୁନ୍ ୱିଡ୍ରଲ୍ ହେବା ସମୟ ଆସିଗଲାଣି, ପ୍ରାୟ ରାଜ୍ୟରୁ ମନସୁନ୍ ୱିଡ୍ରଲ୍ ମଧ୍ୟ ହେଇଗଲାଣି, ଓଡ଼ିଶାରେ ଏପର୍ଯ୍ୟନ୍ତ ମନସୁନ୍ ୱିଡ୍ରଲ୍କୁ ନେଇକି କୌଣସି ସୂଚନା ଦିଆଯାଏ ନାହିଁ। ଯଦି ଏହା 21 ତାରିଖ ପୂର୍ବରୁ ଯଦି ୱିଡ୍ରଲ୍ ହେଉଛି, ତେବେ କୋଉଠି ନା କୋଉଠି ଯେଉଁ ବାତ୍ୟାକୁ ନେଇକି ଯେଉଁ ଆଶଙ୍କାଟି କରାଯାଉଛି, ସେଇ ଯେଉଁ ପାଗଟି ଅନୁକୂଳ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏସବୁ ଚିତ୍ର ସ୍ପଷ୍ଟ ହେବ 20 ତାରିଖ ବେଳକୁ, ଯେବେ ଲଘୁଚାପଟି ସୃଷ୍ଟି ହେବ ଏବଂ ତାପରେ ଜଣାପଡ଼ିବ ଯେ ଏହା କେତେ ଘନୀଭୂତ ହେଉଛି, ଡିପ୍ରେସନ ପର୍ଯ୍ୟନ୍ତ ଯାଉଛି ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଉଛି, ବା କିଛି ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ ମଧ୍ୟ ରହୁଛି ଯେ ଏହା ହୁଏତ ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଆଜି ଯଦି କହିବା ରାଜ୍ୟର ଯେଉଁ ବିଭିନ୍ନ ଜାଗାରେ କୁହାଯାଉଛି, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଏସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ବିଶେଷ କରି ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ, ଏବଂ 18 ତାରିଖ ପରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଚିତ୍ର ଆସିବ ଯେ କ'ଣ ରହିବ ବାତ୍ୟା।
ବିଲକୁଲ, ମାନେ ଆମେ କହିପାରିବା ପାଣିପାଗର ସ୍ଥିତିକୁ ନେଇକି ୧୮ ତାରିଖ ପରେ ହିଁ ଗୋଟେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ହୁଏତ ଆସିପାରିବ। ଏବଂ ଯେଉଁ ବାତ୍ୟା ଭୟ, କାରଣ ବାତ୍ୟା ନାଁ ଶୁଣିବା ପରେ ହିଁ ଲୋକମାନେ ଭୟଭୀତ ହୋଇପଡ଼ନ୍ତି, ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଗୋଟେ କେବଳ ଆଶଙ୍କା ବା ଅନୁମାନ ହିଁ କରାଯାଉଛି ଯେ ହୋଇପାରେ, କିନ୍ତୁ ସ୍ଥିତି ବଦଳି ମଧ୍ୟ ପାରେ। ତା ସହିତ ଆପଣ ଯେଭଳି ଭାବେ ପୁରା ତଥ୍ୟ ମଧ୍ୟ ରଖୁଥିଲେ, ଆଗକୁ ମଧ୍ୟ କିଭଳି ପାଣିପାଗର ସ୍ଥିତି ରହିଛି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।